ପୁଣି ବାତ୍ୟାକୁ ନେଇ ପଶିଲାଣି ଛନକା। ସମୁଦ୍ରରୁ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା। ସକ୍ରିୟ ହେଉଛି ଲାନିନା। ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶେ, ଆଉ ସେହି ଡର ପୁଣି ଘନେଇଲାଣି। 15 ସେପ୍ଟେମ୍ବର ବେଳକୁ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ଅପସାରଣ ପାଇଁ ପାଗ ଅନୁକୂଳ ହୋଇଥିବା ବେଳେ ଏହି ସମୟରେ କିଛି କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରିଛି। ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ସାଙ୍ଗକୁ ବାତ୍ୟାକୁ ଅଧିକ ଘନୀଭୂତ କରାଏ। ଚଳିତ ବର୍ଷ ସ୍ଥିତି ଅନୁକୂଳ ରହୁଥିବାରୁ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଦୃଢ଼ୀଭୂତ କରିଛି। ବିଶ୍ୱ ପାଣିପାଗ ସଂସ୍ଥା ସହ ଅନେକ ପାଣିପାଗ ବିଜ୍ଞାନୀ ଭାରତର ପୂର୍ବ ଉପକୂଳ ଓ ବିଶେଷ କରି ଆନ୍ଧ୍ରରୁ ପଶ୍ଚିମବଙ୍ଗ ଅଞ୍ଚଳ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି।
ଆସନ୍ତା ଅକ୍ଟୋବର ନଭେମ୍ବରରେ ପରିସ୍ଥିତି କ'ଣ ହେବାକୁ ଯାଉଛି, ସେ ବିଷୟରେ ଆମେ କିଛି ଆଲୋକପାତ କରିବା। ଯଦି ଅକ୍ଟୋବର ନଭେମ୍ବର କହିବା, କାହିଁକି ଅକ୍ଟୋବର ନଭେମ୍ବର କହିବା ନା, ଅକ୍ଟୋବର ନଭେମ୍ବରରେ ଏଇ ଆମର ଉଭୟ ମାନେ ଭାରତ ମହାସାଗରରେ, ଉଭୟ ଆରବ ସାଗର, ବଙ୍ଗୋପସାଗରରେ ପରିସ୍ଥିତି ଅନୁକୂଳ ଥାଏ, ବାୟୁମଣ୍ଡଳ ପରିସ୍ଥିତି ଅନୁକୂଳ ଥାଏ, ତେଣୁ ବାତ୍ୟା ହୋଇଥାଏ। ଆରବ ସାଗର ଅପେକ୍ଷା ବଙ୍ଗୋପସାଗର ପରିସ୍ଥିତି ବହୁତ ଅନୁକୂଳ ଥାଏ। ଆଉ ଯଦି କହିବା ସାଇକ୍ଲୋନ୍ ନମ୍ବର କହିବା, ତାହେଲେ ବଙ୍ଗୋପସାଗରରେ ଅଧିକ ନମ୍ବର ସାଇକ୍ଲୋନ୍ ହୋଇଥାଏ।
ଯଦି ଦେଖିବା, ମୌସୁମୀ ଏବେ ପର୍ଯ୍ୟନ୍ତ ଅପସରଣ ହୋଇନାହିଁ, ହେବା ପାଇଁକି ଟାଇମ୍ ଲାଗିବ। ଆଉ IMD ତରଫରୁ ଅକ୍ଟୋବରରେ ଜେନେରାଲି ଆମର ଯେମିତି ଆପଣ କହିଲେ ସାଇକ୍ଲୋନ୍, ଅକ୍ଟୋବର ନଭେମ୍ବର ସାଇକ୍ଲୋନ୍ ମାସ ଥାଏ, ସାଇକ୍ଲୋନ୍ ଫର୍ମେସନ୍ ହେଇଥାଏ। କିନ୍ତୁ ଏପର୍ଯ୍ୟନ୍ତ IMD ତରଫରୁ କିଛି ସାଇକ୍ଲୋନ୍ ସୃଷ୍ଟି ହେବା ସମ୍ବନ୍ଧରେ କିଛି ଏପର୍ଯ୍ୟନ୍ତ IMD ତରଫରୁ କିଛି ସୂଚନା ଦିଆଯାଇ ନାହିଁ।
ପୂର୍ବରୁ ଲାନିନା ପ୍ରଭାବ ଯୋଗୁଁ ଓଡ଼ିଶା ହେବାରେ ସାହାଯ୍ୟ କରିଥାଏ ମୌସୁମୀ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଶକ୍ତିଶାଳୀ ହୋଇଥାଏ ବାତ୍ୟା। ଅନ୍ୟପଟେ ଗତ 60 ବର୍ଷ ମଧ୍ୟରେ ବଙ୍ଗୋପସାଗର ଓ ଆରବ ସାଗରରେ ବାତ୍ୟା ସଂଖ୍ୟା ବଢ଼ି ଚାଲୁଥିବା ନେଇ ବିଭିନ୍ନ ରିପୋର୍ଟରେ ଦର୍ଶାଯାଇଛି। ଏହି ବାତ୍ୟାଗୁଡ଼ିକ ଉଭୟ ମୌସୁମୀ ପୂର୍ବବର୍ତ୍ତୀକାଳୀନ ଓ ପରବର୍ତ୍ତୀକାଳୀନ ସମୟରେ ସୃଷ୍ଟି ହେଉଛି। ଏହାଠାରୁ ଅଧିକ ଶକ୍ତିଶାଳୀ ହେଉଥିବା ବାତ୍ୟାଗୁଡ଼ିକ ସଂଖ୍ୟା ମୌସୁମୀ ପରବର୍ତ୍ତୀକାଳୀନ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ପାଇଛି। ଏହାଠାରୁ ଅଧିକ ଶକ୍ତିଶାଳୀ ହେଉଥିବା ବାତ୍ୟାଗୁଡ଼ିକ ସଂଖ୍ୟା ମୌସୁମୀ ପରବର୍ତ୍ତୀକାଳୀନ ସମୟରେ ବଙ୍ଗୋପସାଗରରେ ବୃଦ୍ଧି ପାଇଛି।
4 ବର୍ଷ 5 ବର୍ଷରେ ଗୋଟେ ଗୋଟେ ଏଲିନୋ ଆସୁଛି। ଏଲିନୋ ଆସିଲେ ସେଟା ଆମ ପାଇଁ ମନସୁନ୍ ପାଇଁ ଫେଭରେବୁଲ ନୁହେଁ, ତେଣୁ ମନସୁନ୍ର ଅନିୟମିତତା ଦେଖାଯାଏ। ଲାନିନା ଆସିଲେ ସେଟା ପ୍ରଶାନ୍ତ ମହାସାଗର ତାପମାନ କମିଯାଏ। କିଛି ଲୋକଙ୍କର ଆଇଡ଼ିଆ ରହିଛି ଯେ ଲାନିନା ଆସିଲେ ଟେମ୍ପରେଚର କମିଗଲା ପରେ ଗ୍ଲୋବାଲି ଟେମ୍ପରେଚର ମଧ୍ୟ କମିଯାଏ। କିନ୍ତୁ ଯେତେବେଳେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବଢ଼ି ରହୁଛି, ସ୍ଥଳଭାଗରେ ଟେମ୍ପରେଚର ବଢ଼ୁଛି। ଆଉ ଆମର ଓଡ଼ିଶାରେ ମାର୍ଚ୍ଚ ମାସରୁ ଆପଣ ଟେମ୍ପରେଚର ବଢ଼ିଯାଉଛି, ମାନେ ଭାରତୀୟ, not Odisha, ଭାରତୀୟ ଉପମହାଖଣ୍ଡରେ ମାର୍ଚ୍ଚ ମାସରୁ ଧୀରେ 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 ଟେମ୍ପରେଚର ବଢ଼ୁଛି। ସ୍ଥଳଭାଗ ବଢ଼ୁଛି, ସ୍ଥଳଭାଗରୁ ହିଟ୍ଟା ବି ଟ୍ରାନ୍ସଫର ହେଉଛି ସମୁଦ୍ରକୁ। ସୂର୍ଯ୍ୟକିରଣ ପ୍ରକାରରେ ସମୁଦ୍ର ବି ଜଳଭାଗ ବି ଟେମ୍ପରେଚର ବଢ଼ୁଛି, କାରଣ ତାର ହିଟ୍ର ଏକ୍ସଟ୍ରିମଟା ରହୁଛି ଆପଣଙ୍କର ଅକ୍ଟୋବର ମାସରେ। ସେଥିପାଇଁ ଅଧିକାଂଶ ବାତ୍ୟା ଅକ୍ଟୋବର ମାସରେ ହେଇଥାଏ। ଆଉ କାରଣ ସେତେବେଳେ 26 ଡିଗ୍ରୀ 5 ଡିଗ୍ରୀ ସେଲସିୟସ ତାଠାରୁ ଅଧିକ ଥାଏ, ସମୟ ସମୟ 30 31 ଡିଗ୍ରୀ ସେଲସିୟସ ମଧ୍ୟ ହେଇଥାଏ, ଯାହାଫଳରେ ବାତ୍ୟାଟା ମାନେ ଯେଉଁ ଲଘୁଚାପଟା ଘନୀଭୂତ ହେଇକିରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ସମୟ ସମୟ ସୁପର ସାଇକ୍ଲୋନ୍ ଷ୍ଟେପ୍ ପଳାଯାଏ, ଯେମିତି 99 ସୁପର ସାଇକ୍ଲୋନ୍ ହେଇଥିଲା। ଯେଉଁଟା ଆପଣ କହୁଛନ୍ତି ଏବେ ଏ ବର୍ଷ ଲାନିନା ରହୁଛି। ଲାନିନା ଏବେ ଆମର ମନସୁନ୍ ସମୟରେ ନ୍ୟୁଟ୍ରାଲ ପିରିୟଡ଼ ଥିଲା। ଏବେ କିନ୍ତୁ ଫୋରକାଷ୍ଟ ରହୁଛି ସେପ୍ଟେମ୍ବର ଠାରୁ ଲାନିନା ପ୍ରଭାବ ଧୀରେ ଧୀରେ ଆସିବ। କିନ୍ତୁ ଯଦି ଆମେ ଦେଖିବା, 1971, 1999, 2013 ଏଇ ଲାନିନା ପିରିୟଡ଼ରେ ସାଇକ୍ଲୋନ୍ ହେଇଥିଲା। କିନ୍ତୁ ଏ ବର୍ଷ ଯେ ହେବ ବୋଲି ତାର କିଛି ଫୋରକାଷ୍ଟ କରିହେବନି।
ତେବେ ଅକ୍ଟୋବରରୁ ଡିସେମ୍ବର ଓଡ଼ିଶା ପାଇଁ ଏକ ସମ୍ବେଦନଶୀଳ ସମୟ, ଯେଉଁ ସମୟରେ ବାତ୍ୟା ଆସିଥାଏ ଏବଂ ଯାହା ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶାକୁ ବ୍ୟାପକ କ୍ଷତି ପହଞ୍ଚାଇଥାଏ। ଏବେ ସେହି ଭୟ ପୁଣି ଘାରିଲାଣି।